ଯାଜପୁର ଜିଲ୍ଲା ସୁକିନ୍ଦାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦର୍ଶନ ଓ ଧାରଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାକୁ କରାଯାଇଛି କଡ଼ାକଡ଼ି। ଟାଟା ମାଇନିଂ ସଂଲଗ୍ନ ସମସ୍ତ ବଜାର ଓ ରାସ୍ତା ଉପରେ 144 ଧାରା ଲାଗୁ କରାଯାଇଥିବା ବେଳେ ସମଗ୍ର ସହରରେ ଦେଖିବାକୁ ମିଳିଛି ପୋଲିସ ଛାଉଣି। ଟାଟା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଧାରଣା ଦେଇ ପ୍ରଦର୍ଶନ କରିଥିବାରୁ ପ୍ରଶାସନ ତତ୍ପର ହୋଇଉଠିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରଖି ଟାଟା ବଜାର ଓ ପାଖ ରାସ୍ତାଗୁଡ଼ିକ ଉପରେ 144 ଧାରା ଲାଗୁ କରିଥିଲା ପ୍ରଶାସନ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଏକ ରାଜନୈତିକ ଦଳ ସାଧାରଣ ଲୋକଙ୍କ ହକ୍ ପାଇଁ ଧାରଣା ଦେଉଥିବା ବେଳେ ରାସ୍ତାରେ 144 ଧାରା ଲାଗୁ କରାଯିବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.